କୁହୁ ତ।
सॉरी, मुझे इस बारे में नहीं पता।
नहीं पता।
ଏଲେକ୍ସାକୁ ଜଣା ନାହିଁ ରେ କୁହୁ, ତତେ ଜଣା ଅଛି? ଦେଖ ଗାଇସ୍, ସକାଳୁ ଉଠିକି ଯାହା କାହାର କିଛି କାମ ନାହିଁ, ଏ ଜେମ୍ସ ଚକୋଲେଟ୍ ଖିଆ ଚାଲିଛି ତାର। ହେଲା, जंगल का शेर है ना, शेर कभी ब्रश थोड़ी ना करता है। So friends, good morning, Jay Jagannath, welcome to CK Vlog। କାଲି ତ ଦୁଃଖର ବିଷୟ ହେଇଗଲା, ଦିଲ୍ଲୀ ହାରିଗଲା IPL। ମୁଁ ବି ଟିକେ ଏଡ଼ିଟ୍ କରିସାରିଲା ପରେ ଶୋଇପଡ଼ିଲି। ଲିଜା ବି ରାଗି ଫାଗିକିନା ସେ ପଳେଇଲା, ଶୋଇପଡ଼ିଲା। ଓକେ, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କାଲିର ବ୍ଲଗ୍ ତ ଏପର୍ଯ୍ୟନ୍ତ କିଛି ଭିଉଅର୍ସ ହିଁ ଦେଖିଛନ୍ତି, ହଁ, ଆଉ ସେଥିପାଇଁ କମ୍ ଭ୍ୟୁ ବି ଆସିଛି। ତ ଆଶା କରୁଛି ଏଇ ବ୍ଲଗ୍ ସରିବା ପୂର୍ବରୁ ଗତକାଲିର ବ୍ଲଗ୍ର କମେଣ୍ଟସ୍ ଆଉ ଲାଇକ୍ ସଫିସିଏଣ୍ଟ ଆସିବ। ତ ଚାଲ ଗାଇସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କୁହୁ ଆଉ ଲିଜା କ'ଣ କରୁଛନ୍ତି ଦେଖିବା। ଦେଖ, କୁହୁ ଗୋଟେ ଦୁଷ୍ଟ ଛୁଆ, ସିଏ ଉଠିକିନା ତା ମା ସାଙ୍ଗରେ କ'ଣ ସେଠି କରୁଛି ଦେଖ, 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 ଅନାଅ ତାକୁ, ଅନାଅ। ସେ ଘରୁ ବି ଗୋଟେ କଲ୍ ଆସିଛି, ତ ସେ କଲ୍ କରୁଛି ଆଉ ତା ମା ସାଙ୍ଗରେ ସେ ବସିକିନା ସକାଳୁ ସକାଳୁ ଜେମ୍ସ ଚକୋଲେଟ୍ ଖାଉଛୁ କି? ଏଇ କୁହୁ, ଦେଖ, କୁହୁ ଜେମ୍ସ ଚକୋଲେଟ୍ ଖାଉଛି। ଆଉ ସେ ଭିତରେ ଦେଖ, ସେଠି ଗୋଟେ ନିନି ଫୋନ୍ କରିଛି। ନିନି।
ସେ ନାଇଁ ନା।
ସେ ପଳେଇଲା, ହାତ ଦେଖେଇ ଦଉଛି, ଲାଜ ତ ଆଉ ଖାଇଦଉଛି। ଆଉ ଏଇ କୁହୁ, ସକାଳୁ ସକାଳୁ ବ୍ରସ୍ ନାହିଁ, ମୁହଁ ଧୁଆ ଧୁଇ ନାହିଁ, ଜେମ୍ସ ଚକୋଲେଟ୍ ଖିଆ ଚାଲିଛି। ଇଆଡ଼େ ଦେଖ କୁହୁ ତ।
सॉरी, मुझे इस बारे में नहीं पता।
नहीं पता।
ଏଲେକ୍ସାକୁ ଜଣା ନାହିଁ ରେ କୁହୁ, ତତେ ଜଣା ଅଛି? ଦେଖ ଗାଇସ୍, ସକାଳୁ ଉଠିକି ଯାହା କାହାର କିଛି କାମ ନାହିଁ, ଏ ଜେମ୍ସ ଚକୋଲେଟ୍ ଖିଆ ଚାଲିଛି ତାର। ହେଲା, जंगल का शेर है ना, शेर कभी ब्रश थोड़ी ना करता है, हैं? ତ ଗାଇସ୍, ଯିବା ଗାଧେଇ ଫାଧେଇକିନା ନିତ୍ୟକର୍ମ ସାରିଲା ପରେ ଦେଖାହେବ। ବାଏ। କୁହୁ ଦେଖ, ଖାଲି ଦୁଷ୍ଟ ହେଉଛି। ହଁ, ମୋ ଅଫିସ୍ ମୋର ଲେଟ୍ ହେଲାଣି, ସିଏ ହେଲେ ବି ମୋତେ ଖାଲି ହଇରାଣ କରୁଛି। ଦେଖ, ଏ ତା ମା ବନେଇଛି ମ୍ୟାଗି, କହୁଛି ମୋତେ ଦେ ଦେ। ଆରେ ଗରମ ଅଛି, ରହ। କୋଉ ଖାଇବୁ? ଅ ନାଇଁ, ଖାଇବୁ, ରହ, ଗରମ ଅଛି। ଅ ନାଇଁ, ଅ ନାଇଁ। ସେ ଏଡ଼ି ଖଣ୍ଡେ ଅଛି ମେଞ୍ଚଟେ, ସେ କିନ୍ତୁ ଉଠୁଛି ଦେଖ, ଉଠୁଛି ଦେଖ, ଦେଖ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାସ୍ 15-20 ମିନିଟ୍ ହେଲା ଆସିଥିଲି ଲଞ୍ଚ କରିବା ପାଇଁ, ଟିକେ ଜଲ୍ଦି ପଳେଇ ଆସିଥିଲି। ତ ଆମେ କାଲି ଆମର ଗୋଟେ ପ୍ଲାନ୍ ଅଛି ଗୋଟେ ଟୁର୍ର, ତ ତା ପାଇଁ କିଛି ପ୍ୟାକିଂ ପାଇଁ ମୁଁ ପଳେଇ ଆସିଥିଲି ଜଲ୍ଦି। ତ ପୁଣି ଅଫିସରୁ ଡାକରା ଆସିଲା, ପୁଣି ଯାଉଛି ସାଙ୍ଗେ ସାଙ୍ଗେ। ମାନେ ଜମା ଶୋଇ ବି ପାରିଲିନି, ମାନେ ଟିକେ ରେଷ୍ଟ ବି କରିପାରିଲିନି। ଆଉ ଗୋଟେ ଦେଖ କେମିତି ଚିଲଉଛି, ମାନେ ଖାଲି ଗେଁ ଗେଁ ମେ ମେ ରେ ରେ ହେଉଛି। ତା ମାଠୁ ଖାଉଛି, କୁଟା ଖାଉଛି ତା ମାଠୁ। ମୁଁ ପଳାଏ, ନହେଲେ ମୋତେ କୁଟା ବି ମିଳିଯିବ। ଦେଖେଇବି ମୁଁ ତମକୁ ଏବେ। ସେ କୁହୁ ଗୋଟେ ବଦମାସ, ସେ କ'ଣ ଘର ଦ୍ୱାର ତ ଛାଡ଼, ଛିନଛତର କରି ରଖିଛି ସବୁ। ହଁ, ଆଉ ତା ମା ମୋତେ କହୁଥିଲା ସକାଳୁ, ସିଏ ମୁଁ ଅଫିସ୍ ଗଲା ପରଠୁ ବଦମାସି ବଦମାସି, ଏକ ନମ୍ବର ବଦମାସି, ଏକ ନମ୍ବର। ଆଉ କିଛି କୁହୁ ଚୁପଚାପ ହେଇଗଲା, ତା ମା ଦେଇଛି ଖୁନ୍ଦା ଗୋଟେ ଦେଇଛି। ମୁଁ ଯାଉଛି ଡ୍ୟୁଟି, ଆଉ ଆସିବେ, ଆଜି ଲେଟ୍ ହେବ, ଏଇ 7ଟା 8ଟା ବାଜିବ ଗାଇସ୍। 7ଟା 8ଟା ବାଜି ସାରିଲା ପରେ ଆଜି ଆସିଲେ ଆଜି ରାତି ଯାକ କାମ। କାଲି ଯିବୁ ଟୁର୍ରେ, ସରପ୍ରାଇଜ୍। ଟୁର୍ରେ ପହଞ୍ଚି ସାରିଲା ପରେ କହିବୁ ଯେ ଆମେ ଯାଉଛୁ କୁଆଡ଼େ, ତା ଆଗରୁ ଡିସକ୍ଲୋଜ୍ ମୁଁ କରିବିନି। ଓକେ, ବଟ୍ ଯିବା ବେଳର ସବୁ ଟଚଅପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯାଉଛି, ଆସିବି 8ଟା ବାଜିବ। ରାତି ଯାକ ଆଜି ଅଛି କାମ। ରାତି ଯାକ କାମ କଲା ବେଳକୁ ତମ ସାଙ୍ଗରେ ହେବି କଥା। Okay guys, bye bye. Guys, ଅଫିସରୁ ଆସିକିନା ଏବେ 7:30, 8ଟା ହେଇଗଲା। ମୁଁ ଆଜି ଲିଜା ପାଇଁ ବିରିୟାନୀ ଆଣିଦେଇଛି, ବଟ୍ ବିରିୟାନୀ ସେ ଖାଇବେନି କହୁଛି। ସେ କହୁଛି ମୁଁ ପଖାଳ ଖାଇବି। ହେଇ ଦେଖ ଗାଇସ୍, କାଲି ଆମର ଟ୍ରେନ୍ ଜର୍ଣ୍ଣି ପାଇଁ ସିଏ ଏଠି କୋବି ଚିଲି ଆଜିଠୁ ରେଡ଼ି କଲାଣି। ହେଲା, ଆଜିଠୁ କୋବି ଚିଲି ବନେଇକିରି ସେ ରଖିଦେବ କହୁଛି। ହେଲା, ଆଉ କାଲି ପରଟା ଫରଟା ନେଇକି ଯିବୁ। ଆଉ 17-18 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଅଛି। ହେଲା ଗାଇସ୍, ଓକେ। ଏ ଦେଖ, ସେ ବନଉଛି, କି ସୁନ୍ଦର ଭାବରେ ସେ ପ୍ରିପେୟାର କରୁଛି, ତାକୁ ଦେଖ।
କୋବି ଚିଲି ସାଙ୍ଗରେ ପରଟା କାଲି ଯିବ। କାଲି ସେ ଗୁରୁବାର, କାଲି ଆଇଁଷ ଫାଇଁଷ କିଛି ନାହିଁ। ଟ୍ରେନ୍ ଜର୍ଣ୍ଣି 17-18 ଘଣ୍ଟାର। କହିଥିଲି ନା ଗାଇସ୍, ମାନେ ଗୋଟେ ଟୁର୍ରେ ଆମେ ଯାଉଛୁ। ଟୁର୍ଟା ରହିଲା ସରପ୍ରାଇଜ୍। ଆମେ ପହଞ୍ଚିଲେ କହିବୁ ଯେ କେଉଁଠି ପହଞ୍ଚିଲୁ ଆଉ କେଉଁଠି ଯାଉଥିଲୁ ଟୁର୍। ରାସ୍ତାଘାଟର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଓକେ, ହେଲା। ଆଉ ଗୋଟେ ଦୁଷ୍ଟ ବାଳିକା, ଦୁଷ୍ଟ ବାଳିକା ଗୋଟେ, ସେ ଦେଖ କ'ଣ କରୁଛି। ତା ଯାହା ଖାଲି କୁହୁ ମାମା, ଟିଉ ମାମା, ଟିଉ ଟିଉ କରୁଛ। କୁହୁ, ଏ ଦେଖ, ହାଇ କରିଦିଅ କୁହୁ। ଏଟା ହାଇ କରିଦିଅ, ହାଇ କରିଦିଅ କୁହୁ। ଏ ଦେଖ କୁହୁ, ହାଇ କରିଦିଅ। ଇ ମା, ହାଇ କରିଦିଅ ମାମା। କୁହୁ ଦେଖ, ଖାଲି ସେଇ ୟେସ୍ ଫେସ୍ ଦେଖୁଛି ଖାଲି। କୁହୁ, ଟିକେ ହାଇ କରିଦିଅ। ହାଇ, ଟାଟା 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 କରିଦିଅ। ନାଇଁ ଗାଇସ୍, ଦେଖ, ଗାଇସ୍ ଦେଖ, କୁହୁ ଦେଖ କ'ଣ କରୁଛି। ପଳେଇଲା। କ'ଣ ଭାଜି ଦେବି, କ'ଣ ଖାଇବ କ'ଣ ନାହିଁ, ଦେଖ ପଚାରୁଛି, ଦେଖ ପଳେଇଲା। ଏ ଆଉ ଗୋଟେ ଏଇଠି ବଦମାସ। ଏ ବାପା ସାଙ୍ଗରେ ଅଛି। ମା। ଦେଖ ଆମ ଘରକୁ କୁହୁ କେମିତି ସତ୍ୟାନାଶ କରିକି ରଖିଛି। ଦେଖ, ହେଇ ଦେଖ, ଇନୋସେଣ୍ଟ ଭଳିଆ ଦେଖୁଛି ମତେ। ହେଲା, ଆଉ ଏଇ ଦେଖ, ଏଇ ହସି ଦଉଛି। ଦେଖ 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 ଦେଖ। କୁହୁ, ତୁ ହସି ଦଉ। ଗାଇସ୍ ଦେଖ, ଲିଜା ତା କୋବି ଚିଲିକୁ ନେଇକି ଆସିଛି, କହୁଛି ଭଲ ହେଇଛି କି ନାହିଁ ବୋଲି ଦେଖାଉଛି। ହେଲା, ହଁ ଲିଜା, ଭଲ ହେଇଛି, କୋବି ଚିଲିଟା ଭଲ ହେଇଛି। ହଁ, ଯା ଯା ଯା। ମା, ତମେ କୁଆଡ଼େ ଯାଉଛ? ଏ ହେ ଝିଅ ତ ଇମା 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 ଇମା। କୁହୁ ଦେଖ ଗାଇସ୍, କୁହୁ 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 କାନ୍ଦିଲେ ବି ଦେଖାଯାଏ। କୁହୁ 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 ଦେଖେ ଦେ, କୁହୁ କାନ୍ଦିଲେ ବି ଦେଖାଯାଏ। ଦେଖ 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 ଗାଇସ୍, ଦେଖ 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 ଦେଖ। କୁହୁ କାନ୍ଦିଲେ ଏମିତି ଦେଖାଯାଏ। କୁହୁ କାନ୍ଦେ ବି ଆଉ ସାଙ୍ଗେ ସାଙ୍ଗେ ହସି ବି ଦିଏ। ଆବାଡ଼େ ଦିଅ କୁ, ଆବାଡ଼େ ଦିଅ କୁ, ଆବାଡ଼େ ଦିଅ ମତେ, ଆବାଡ଼େ ଦିଅ। କୁହୁ ଖାଲି ଆଲୁ ଚାଲୁ, ଆଉ ତାର କିଛି ନାହିଁ। ଆଉ ଏ ଦୁନିଆରେ କୁହୁର ଆଲୁ ଚାଲୁ ହେଲେ ହେଲା, ଆଉ କିଛି ନାହିଁ। ସୋ ଗାଇସ୍, ଆଜିର ଡିନର୍ କମ୍ପ୍ଲିଟ୍। ଆଜି ଥିଲା ବିରିୟାନୀ। ତ ବିରିୟାନୀ ଖାଇକି ଆମେ ଲିଜା ଆଉ କୁହୁ, କୁହୁ ଖାଇଲା ରୁଟି ଡାଲି। ଦୁଇ ଜଣ ଯାକ ସେମାନେ ବେଡ଼କୁ ଗଲେଣି। ଓକେ, ତ ଖାଇବା ଆଜି ବଢ଼ିଆ ଥିଲା। ଆଉ ମୁଁ ଅଫିସରୁ ସେମିତି ବି ଲେଟ୍ ଆସିଲି ଆଜି, ମୁଁ ବେଶୀ କିଛି ସୁଟ୍ କରିପାରିନି। ସୋ ଦର୍ଶକ ବନ୍ଧୁ, ଆଜିର ଏ ବ୍ଲଗ୍ରେ କଣ୍ଟେଣ୍ଟ ବହୁତ କମ୍ ଅଛି, because ଆଜି ମୁଁ ଅଫିସରେ ବେଶୀ ବିଜି ରହିଗଲି ଆଉ ଆସିଲା ବେଳକୁ ଲେଟ୍ ହେଇଗଲି। ତ ସେଥିପାଇଁ ମୁଁ କିଛି ବେଶୀ କିଛି କଣ୍ଟେଣ୍ଟ ଏଠି ଏଡ଼୍ କରିପାରିଲିନି। ଆଉ ସେକେଣ୍ଡ ଅଫ୍ ଅଲ୍, କାଲି ଆମକୁ ଗୋଟେ କିଛି ଟୁର୍ରେ ଯିବାର ଅଛି, ଯେଉଁଟାକି 1ରୁ 2 ଦିନ ଭିତରେ ଟାଇମ୍ ଲାଗିବ। ତ ମୁଁ ଆପଣମାନଙ୍କୁ ଆମ ଟୁର୍ରେ ଯିବା ବେଳର ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ସେୟାର କରୁଥିବି। ତ କେଉଁଠିକି ଆମେ ଯାଉଛୁ ଟୁର୍ରେ, ସେଇଟା ହେଉଛି ଗୋଟେ secret. The day after tomorrow, ମାନେ ପହରଦିନ ମୁଁ ଏଇ ଜିନିଷଟାକୁ ରିଭିଲ୍ କରିବି। ତ ଜାଣିବା ପାଇଁ ଏ ଚ୍ୟାନେଲରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଓକେ, ତ କଣ୍ଟିନ୍ୟୁ ୱାଚିଂରେ ରୁହନ୍ତୁ ପହରଦିନ ପର୍ଯ୍ୟନ୍ତ। ହେଲା, ତ ଆଜିର ଏ ଭିଡ଼ିଓଟା ଦର୍ଶକ ବନ୍ଧୁ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଆଉ ଆଜିର ମୋର ଗୋଟେ ସର୍ଟ ଅଛି, ଯେଉଁ ସର୍ଟସଟାର ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ସେ ସର୍ଟରେ ଅଛି ଯେ ଯେଉଁ ମା ମଙ୍ଗଳା ଆଉ ମା ହିଙ୍ଗୁଳା ଆମ ଫ୍ୟାମିଲିରେ ସେ ଆବିର୍ଭାବ ହେଇଥିଲେ ବହୁତ ବର୍ଷ ପୂର୍ବରୁ। ତାଙ୍କର ପୂଜା ଏଇ ଚୈତ୍ର ମାସ ଚତୁର୍ଥୀରେ କରାଯାଏ ଆମ ଗାଁରେ। ହେଲା, ଆମ ଫ୍ୟାମିଲି ତାକୁ ଇଏ କରନ୍ତି। ତ ତା'ର ଗୋଟେ ସର୍ଟସ୍ ଆଜି ମୁଁ ମୋର ଏ ବ୍ଲଗିଂ ଚ୍ୟାନେଲରେ ଅପଲୋଡ଼ କରିଛି, ଯାହାର ଲିଙ୍କଟା ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ରୁ, ସେ ଲିଙ୍କରୁ ଯାଇକିନା ସେ ସର୍ଟସ୍ ଦେଖିପାରିବେ। ତ ସେଇଟା ଆମ ଗାଁରେ ହେଇଥିଲା। ତ ନିନି, ମୋ ଭଉଣୀ, ମୋତେ ସେଇଟା ପଠେଇଥିଲା।
ମେଲ୍ରେ। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନଙ୍କୁ ପାଖକୁ ଯେ କେମିତି ପହଞ୍ଚିବ ସେଥିପାଇଁ ମୁଁ ଆଡ଼କୁ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଏବେ ରହିଛି ପ୍ୟାକିଂ ବହୁତ ସାରା। ତ ଏବେ ରାତିରେ ଜଲ୍ଦି ଶୋଇପଡ଼ିବୁ, ସକାଳେ ଉଠିକିନା ପ୍ୟାକିଂ କରିବାର ଅଛି, because କାଲି ସନ୍ଧ୍ୟା 4:50ରେ ଅଛି ଆମ ଟ୍ରେନ୍। ଆମେ ଯାଉଛୁ ଗୋଟେ ସରପ୍ରାଇଜ୍ ଟୁର୍ରେ ହେଲା। ପହରଦିନ ମେ ବି ଆମେ ସେ ଟୁର୍ର ଡେଷ୍ଟିନେସନ୍ରେ ପହଞ୍ଚିଯିବୁ। ପହଞ୍ଚି ସାରିଲା ପରେ ମୁଁ ଆପଣ ସମସ୍ତଙ୍କୁ ରିଭିଲ୍ କରିବି ସେଠି ଆମେ କେଉଁଠି ପହଞ୍ଚିଲୁ ବୋଲିକିନା। ଓକେ, ତ ମୁଁ ରାସ୍ତାରେ ଆପଣମାନଙ୍କ ସହିତ ଟଚଅପ୍ରେ ରହିବି, କେଉଁଠି କ'ଣ ହେଉଛି, କ'ଣ କୁଆଡ଼େ ଯାଉଛି। ଓକେ, ତ ଜାଣିବା ପାଇଁ ଏଇ ଚ୍ୟାନେଲରେ କଣ୍ଟିନ୍ୟୁ ୱାଚିଂରେ ରୁହନ୍ତୁ। ଓକେ, ଆଉ ଲାଇକ୍ସ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ପାଇଁ ଏଗେନ୍ ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଧନ୍ୟବାଦ। ମୁଁ ଆଉ ଥରେ ସେଇ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଦର୍ଶକ ବନ୍ଧୁମାନେ ଏପର୍ଯ୍ୟନ୍ତ ଆଜ୍ ଏ ଭ୍ୟୁଅର୍ ଏ ଚ୍ୟାନେଲରେ ପାର୍ଟିସିପେଟ୍ କରୁଛନ୍ତି, ତ ଅନୁରୋଧ କରୁଛି ସେଇ ଦର୍ଶକ ବନ୍ଧୁମାନଙ୍କୁ, ଯେତେ ଜଲ୍ଦି ହେବ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍, ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ ଥାଏ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଡେଲିର ଅପଡ଼େଟ୍, ଡେଲିର ଭିଡ଼ିଓ, ଡେଲିର ସର୍ଟସ୍, ଡେଲିର ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କ ୟୁଟ୍ୟୁବରେ ଡାଇରେକ୍ଟଲି ପହଞ୍ଚିଯିବ। ଓକେ, ତ ସୋ ଫ୍ରେଣ୍ଡସ୍, ଯିବା ଏବେ, ରାତି ହେଇଗଲାଣି ଅନେକ, ଶୋଇବା ପାଇଁ। Good night, thank you for watching CK Vlog.